ଓମେନ୍ ଏମ୍ପାୱାରମେଣ୍ଟ ଚାଲିଛି ଆଉ କ'ଣ, ଆଗକୁ ବି ଚାଲିବ। ଆଗକୁ ଆହୁରି ମେସେଜ ଦେବି କି ଆସିକି କେମିତି ଝିଅମାନେ ଆଗକୁ ବଢ଼ନ୍ତୁ କି ମୋ ସହିତ ବି ପଳେଇ ଆସନ୍ତୁ, ମୋତେ ବହୁତ ହେଲ୍ପ ହେଇଯିବ। ଆମର ଅଲରେଡ଼ି ଅଛି ତ ବହୁତ ହେଲ୍ପ ହେବ। ସୋ ୟେସ୍, କାଲି ଜଣେ ମୋତେ କଲ୍ ବି କରିଥିଲେ, ମୁଁ ଜାଣିନି ଆଉଟ୍ ଅଫ୍ the blue କିଏ ଥିଲେ, ବଟ୍ ସେ ମୋ ସହିତ କାମ କରିବା ପାଇଁ ଚାହୁଁଥିଲେ। ମୋତେ ବହୁତ ଖୁସି ଲାଗିଲା ଏଇଠୁ ଦେଖିକି ସେ ମୋ ସହିତ କାମ କରିବା ପାଇଁ ଚାହୁଁଛନ୍ତି। ସୋ ଚାଲିବ ସେମିତି ଆଗକୁ, ଆଉ ଆପଣମାନେ ସପୋର୍ଟ କରୁଥାନ୍ତୁ, ଆଗକୁ ବଢ଼ୁଥିବି ଆଉ।
ମ୍ୟାମ୍, ଯେମିତି କହନ୍ତି କି ପରିବାର ଗୋଟେ ଯେତେବେଳେ ହେଇଯାଏ, ମାନେ ସ୍ତ୍ରୀ ଲୋକ ଯେତେବେଳେ ପରିବାରକୁ ଯାଏ, ସେତେବେଳେ ତାକୁ ବେଶୀ ସମୟ ମିଳେନି। ପରିବାରକୁ କେତେବେଳେ ପାଳନ କରିବ ଏବଂ ପିଲା ଛୁଆଙ୍କୁ କେତେବେଳେ ପାଳନ କରିବ, ପୁଣି ରୋଷେଇ କେତେବେଳେ କରିବ, ସବୁ କେମିତି ମ୍ୟାନେଜମେଣ୍ଟ କରନ୍ତି ଆଉ କ'ଣ ବାର୍ତ୍ତା ରହିବ?
ରୋଷେଇ ତ ସାର୍ ଆମର ପୁରା ସକାଳୁ ଆରମ୍ଭ ହେଇଯାଉଛି। ୟେସ୍, ପରିବାର ହେଲେ ଟିକେ କଷ୍ଟ ହୁଏ, କିନ୍ତୁ ଜଷ୍ଟ because ଗୋଟେ ଛୁଆ ହେଇଯାଇଛି ୟା ଲାଇଫ୍ ହେଇଯାଇଛି ବୋଲି ମୁଁ ମୋ କ୍ୟାରିୟରକୁ ତ ଡାଉନ୍ କରିପାରିବିନି ନା। ତ ସେଇଥିପାଇଁ ମୁଁ ମୋ କ୍ୟାରିୟର ଉପରେ ବେଶୀ ବେଶୀ ଫୋକସ୍ କରୁଛି। ତା ସହିତ ଛୁଆ ୟା ମୋ ହଜବେଣ୍ଡ ୟା ମୋ ଫ୍ୟାମିଲିକୁ ବି ନେଗ୍ଲେକ୍ଟ କରୁନି, ଟାଇମ୍ ଦେଉଛି। ଆଣ୍ଡ ମେନ୍ ହେଲା ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ସୋ ସେଇଥିପାଇଁ ମୁଁ ଆଗକୁ ଆସିପାରିଛି ଆଉ।
କେତେଟାରୁ ସବୁ ଆଇଟମ୍ ତିଆରି କରନ୍ତି, କେତେବେଳୁ ଆରମ୍ଭ କରନ୍ତି ରୋଷେଇ?
ସକାଳ 6ଟାରୁ ଷ୍ଟାର୍ଟ ହୁଏ, 6ଟାରୁ ଷ୍ଟାର୍ଟ ହୁଏ, 11ଟା ଭିତରେ ଆମର ଅଫିସିଆଲ ଇଏ ମାନଙ୍କୁ ପଳାଏ ଖାଇବା, ଆଉ ସେଇଥିପାଇଁ ଟିକେ ଡେରି ହେଇଯାଉଛି। ଆଉ 12ଟାରେ ଆମେ ବାହାରୁଛୁ, ଟ୍ରାଫିକରେ ଜାମ୍ ହେଇକି ଗୋଟେ ଭିତରେ ଏଠି ପହଞ୍ଚୁଛୁ, ଗୋଟେ 10।
ମ୍ୟାଡ଼ାମ, ଆଗକୁ କିଛି ନୂଆ କରିବାର କିଛି ଚିନ୍ତା କରୁଛନ୍ତି?
ଆପଣମାନେ ସାହାଯ୍ୟ କଲେ କରିବା ନୁହଁ।
ମ୍ୟାମ୍, କାଲି ଯେତେବେଳେ ଆମେ ଆସିଲୁ, ଆପଣ KGF 2.0ର କ୍ୟାପ୍ଟେନ୍ ଥିଲେ, କହିଥିଲେ ଯେ କିଛି ଗୋଟେ ସରପ୍ରାଇଜ ଆଣିବାକୁ ଯାଉଛନ୍ତି। କଣ ସେ ସରପ୍ରାଇଜ ଆସି ସାରିଛି?
ନା, ସରପ୍ରାଇଜ ଆସିବ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନେହା ପାଣିଗ୍ରାହୀ 4ରେ, ଆଣ୍ଡ ଆମର ଚ୍ୟାନେଲ ବି ଅଛି କାରଖାନା, ଡେଫିନେଟଲି ଅପଡେଟ୍ କରିବି।
ଠିକ୍ ଅଛି, thank you.
ନନଭେଜରେ ଅଛି ସାର୍, ଡାଲି ଅଛି। ପେମେଣ୍ଟ କରିକି ଥିବେ ସମସ୍ତେ, ମୁଁ ଜାଣିପାରୁନି। ସାର୍, ଆପଣଙ୍କର କ'ଣ?
ବହୁତ ଲେଟ୍।
ନନଭେଜରେ ଅଛି ସାର୍, ଡାଲି ଅଛି।
ନା, ଆରେ ତମେ ଆଇରନ୍ କରିବୁନି।
ପେମେଣ୍ଟ କରିକି ଥିବେ ସମସ୍ତେ, ମୁଁ ଜାଣିପାରୁନି। ସାର୍, ଆପଣଙ୍କର କ'ଣ?
ବହୁତ ଲେଟ୍।